ହଁ, ଏଥର ନିଶ୍ଚିତ ବଦଳିବ ଓଡ଼ିଶା। କାରଣ ଓଡ଼ିଶାର ଗ୍ରାମାଞ୍ଚଳରେ ଏବେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଏବଂ ଲୋକ ପ୍ରତିନିଧି ହିସାବରେ ଠିଆ ହେଉଛନ୍ତି ଆଡଭୋକେଟଠୁ ଆରମ୍ଭ କରି ଇଞ୍ଜିନିୟର, ଏମବିଏ ଷ୍ଟୁଡେଣ୍ଟ ଏବଂ ଶିକ୍ଷିତ ଯୁବକ। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଉଛି ଗାଁର ରାଜନୀତି। ଗାଁ ଗାଁରେ ନିଜ ଅଞ୍ଚଳର ବିକାଶ ପାଇଁ ଏବେ ନିର୍ବାଚନୀ ମଇଦାନକୁ ଜଣକ ପରେ ଜଣେ ଓହ୍ଲାଉଛନ୍ତି ଶିକ୍ଷିତ ପ୍ରାର୍ଥୀମାନେ।
ଶିକ୍ଷା, ରାସ୍ତାଘାଟ ଏଇଟା ଆଉ ମେନ୍ କରି ସାର୍ ଏଇ ଡିସପ୍ଲେସ୍ ଫ୍ୟାମିଲି ଯେଉଁ ଅଛନ୍ତି, ସେଇମାନଙ୍କର ଆଡ଼ଭୋକେଟ୍ ଅଛି, ସେଥିପାଇଁ ସେ ତାକୁ ଭଲ ଭାବରେ ଟିକେ ହେଲ୍ପ କରିପାରିବି, ସେଥିପାଇଁ ଆସିଛି। ଆଉ ଆଡ଼ଭୋକେସିରେ ସବୁ ତ ସମାଧାନ ହେଇପାରିବନି ନା, ଆଉ ଇଣ୍ଡିପେଣ୍ଡେଣ୍ଟ ହେଲ୍ପ କରିବି କହିଲେ ବି ସେତେ ସମ୍ଭବପର ନୁହଁ। ସେଥିପାଇଁ ଏଇ ରାଜନୀତିରେ ଓହ୍ଲେଇଛି, ଆଉ କିଛି ଅଧିକ ହେଲ୍ପ କରିପାରିବି, ଭଲ ଭାବରେ ହେଲ୍ପ କରିପାରିବି। ମୁକାବିଲା ତ ସମସ୍ତଙ୍କ ସହିତ ହେବ, କିନ୍ତୁ ହେଲେ ବି ଗୋଟେ ନିଜର ଭରସା ଅଛି ତ, ସେତିକି ସେଥିପାଇଁ ଆସିଛି ଇଣ୍ଡିପେଣ୍ଡେଣ୍ଟ। ଆଉ
ନିଜ ନିଜର ଭାଗ୍ୟ ପରୀକ୍ଷା ସହିତ ଲୋକଙ୍କ ଆଶା ଭରସା ଜିତିବା ପାଇଁ ତୈୟାର ହେଉଛନ୍ତି ପ୍ରାର୍ଥୀମାନେ। ନାମାଙ୍କନ ଦାଖଲ ଶେଷ ହୋଇଛି ଆଉ ଆରମ୍ଭ ହୋଇଛି ଲୋକମାନଙ୍କ ବିଶ୍ୱାସ ଭାଜନ ହେବାର ପ୍ରକ୍ରିୟା। ପଞ୍ଚାୟତ ନିର୍ବାଚନ ମଇଦାନରେ ଏଥର ଅଭିଜ୍ଞ ସମ୍ପନ୍ନ ଏବଂ ନୂତନ ଶିକ୍ଷିତ ପ୍ରାର୍ଥୀ ନିଜ ଭାଗ୍ୟ ପରୀକ୍ଷା କରିବେ। ହେଲେ ୟା ଭିତରେ ଚଳିତ ନିର୍ବାଚନରେ ଚର୍ଚ୍ଚାରେ ରହିଛନ୍ତି ନୂଆ ମୁହଁ।
ମୋର କାହା ସହିତ ବିରୋଧୀ ନାହିଁ କି ଲଢ଼େଇ ନାହିଁ, କିନ୍ତୁ ମୋର ଲୋକମାନଙ୍କର ଅଧିକାର ପାଇଁ ମୁଁ ଲଢ଼େଇ କରିବି। ଲାଠିକଟା ଜିଲ୍ଲା ପରିଷଦ ପ୍ରାର୍ଥୀ। ସମସ୍ୟା ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ଯେମିତିକି ଆମ ଆଦିବାସୀ ଭାଇମାନେ ହକ୍ ଅଧିକାର ପାଇପାରୁନାହାନ୍ତି। ଯିଏ ଯେତେ ରାଜନେତା ସମସ୍ତେ ଆସିଲେ, କିନ୍ତୁ ହେଲେ ବି ସେ ଦୂର ହେଇ କାମ ହେଇପାରିଲାନି। ଚାହୁଁଛି କି ମୁଁ ଆହୁରି ତାଙ୍କଠୁ ଭଲ କରିପାରିବି।
2022 ପଞ୍ଚାୟତ ପରୀକ୍ଷାରେ ନୂଆ ନୂଆ ପ୍ରାର୍ଥୀ ପଲିଟିକ୍ସରେ ଏବେ ପାଦ ରଖୁଛନ୍ତି। ଆଉ ରାଜନୀତି ରାସ୍ତାରେ ପରିବର୍ତ୍ତନ ସହିତ ନିଜ ଅଞ୍ଚଳର ବିକାଶ କରିବାର ସ୍ୱର ନେଇ ଯୁବପିଢ଼ି ଆଗେଇ ଆସୁଛନ୍ତି ନିର୍ବାଚନୀ ମଇଦାନକୁ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି ଏଥର ଶିକ୍ଷିତ ଯୁବକ ଯୁବତୀ। କିଏ ଇଞ୍ଜିନିୟର ତ କିଏ ଓକିଲ, ଆଉ କିଏ ବହୁ ଉଚ୍ଚ ଶିକ୍ଷିତ ପ୍ରାର୍ଥୀ। ରାଉରକେଲା ଅଞ୍ଚଳର ବିଶ୍ରା ଠାରୁ ଜଣେ ଉଚ୍ଚ ଶିକ୍ଷିତା ଯୁବତୀ, ଯିଏକି ନିଜେ ଜଣେ ଓକିଲ, ସୁନ୍ଦରଗଡ଼ ବାର ଆସୋସିଏସନର ଜଣେ ଓକିଲ ଭାବେ ବି କାର୍ଯ୍ୟ କରନ୍ତି। ତେବେ ସେ ହେଉଛନ୍ତି ଆଡଭୋକେଟ ନିରୁପମା ସାହୁ। ଜଣେ ଓକିଲ ହୋଇ ଯେଉଁ କାର୍ଯ୍ୟ ଲୋକଙ୍କ ପାଇଁ ଏଯାଏଁ କରିପାରିନାହାନ୍ତି, ଜଣେ ରାଜନେତା ହୋଇ ସେ ସବୁ କାର୍ଯ୍ୟ କରିବେ ବୋଲି ଏବେ ମନରେ ଆଶା ଆଉ ଅଣ୍ଟାରେ ବଳ ଭିଡ଼ିଛନ୍ତି। ସେଇଭଳି ଭାବେ ଲାଠିକଟା ଗାଁରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ ସୁନୀତ ସୋହନ ତିର୍କି, ଯିଏକି ଜଣେ ଇଞ୍ଜିନିୟର ଏବଂ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିବା ସହିତ ଏମବିଏ ମଧ୍ୟ କରିଛନ୍ତି। ଭଲ ଚାକିରି ଛାଡ଼ି ଏବେ ଗାଁର ଉନ୍ନତି ପାଇଁ ଫେରି ଆସିଛନ୍ତି ନିଜ ଗାଁକୁ, ଆଉ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ବି ଛିଡ଼ା ହୋଇଛନ୍ତି। ଏହିପରି ଅନେକ ଶିକ୍ଷିତ ଯୁବକ ଯୁବତୀ ରାଜନୀତି ପ୍ରତି ଆକର୍ଷିତ ହେବା ଗଣତନ୍ତ୍ର ଲାଗି ଏକ ଶୁଭ ସଂକେତ ବୋଲି ବି ବିବେଚନା କରାଯାଉଛି। ତେବେ ରାଜନୀତିରେ ପୁରୁଣା ଓ ପୁରୁଖାଙ୍କ ପରିବର୍ତ୍ତନ କରି ନୂଆ ମୁହଁ ଚାହୁଁଥିବା ଜନତା ଏବେ ଯୁବପିଢ଼ି ଆଉ ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କ ଉପରେ ଯେ ଆଶା ରଖୁଛନ୍ତି, ଏଥିରେ କୌଣସି ବି ହେଳା ନାହିଁ। ତେବେ ଆଗାମୀ ଦିନରେ ଉଚ୍ଚଶିକ୍ଷିତ ଏହି ପ୍ରାର୍ଥୀମାନେ ଗାଁର ଚିତ୍ର ବଦଳାଇବା ସହିତ ପଙ୍କିଳ ତଥା ମଳିନ ରାଜନୀତି କୁହାଯାଉଥିବା ଏହି ରାଜନୀତିର ମଇଦାନକୁ ଯେ ସଫା କରିବେ, ତାହାର ଆଶା ଏବେଠୁ ଦେଖାଗଲାଣି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।